ଯାଜପୁର ଜିଲ୍ଲା ବରୀ ପାଇଁ ବିଜେପିରୁ ଯୁବନେତା ଉମେଶ ଜେନାଙ୍କୁ ପ୍ରାର୍ଥୀ କରିବା ପରେ ଆଜି ସେ ପତ୍ନୀଙ୍କ ସହିତ ବିରଜା ମନ୍ଦିର ଆସି ମା ବିରଜାଙ୍କ ଦର୍ଶନ କରିଛନ୍ତି। ଏଥିରେ ତାଙ୍କ ସହିତ ବହୁ ସଂଖ୍ୟାରେ ଦଳୀୟ କର୍ମକର୍ତ୍ତା ଏବଂ କର୍ମୀଗଣ ସାମିଲ ଥିଲେ। ଉମେଶ ଗତଥର କଂଗ୍ରେସରୁ ପ୍ରାର୍ଥୀ ହୋଇଥିବା ବେଳେ ଏଥର ସେ ବିଜେପି ଟିକେଟ୍ ହାତେଇବା ଆଶାରେ କଂଗ୍ରେସ ଛାଡ଼ି ବିଜେପିରେ ସାମିଲ ହୋଇଥିଲେ। ଗତ ଗୁରୁବାର ଦିନ ବିଜେପି ବରୀ ପାଇଁ ଉମେଶଙ୍କ ନାମ ଘୋଷଣା କରିଛି। ଏହି ଅବସରରେ ବିଜେପି ତାଙ୍କ ଉପରେ ଆସ୍ଥା ପ୍ରକଟ କରି ଟିକେଟ୍ ତାଙ୍କୁ ଦେଇଥିବାରୁ ଦଳର ପ୍ରଧାନମନ୍ତ୍ରୀ ମୋଦିଙ୍କ ସମେତ କେନ୍ଦ୍ର ତଥା ରାଜ୍ୟ ନେତୃବୃନ୍ଦଙ୍କୁ ସେ କୃତଜ୍ଞତା ଜଣାଇଛନ୍ତି।
ମା ତ ଆମ ଯାଜପୁର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ। ତାଙ୍କ ପାଦଦେଶରେ ଆମ ଯାଜପୁର ନୁହଁ, ସାରା ଓଡ଼ିଶା ଚାଲୁଛି। ମୁଁ ଆଜି ମାଆଙ୍କ ଆଶୀର୍ବାଦ ନେଲି ଏବଂ ମୋ ନିଜ ଆଶୀର୍ବାଦ ନେବା ସହିତ ମୁଁ ବରୀର ମଙ୍ଗଳ କାମନା ପାଇଁ, ବରୀବାସୀଙ୍କର ସମସ୍ତ ମଙ୍ଗଳ କାମନା ପାଇଁ ମୁଁ ଆଜି ମାଆଙ୍କୁ ପ୍ରାର୍ଥନା କରୁଛି ଯେ ବରୀକି କେମିତି ଗୋଟେ ସୁନ୍ଦର ଭାବରେ ଗଢ଼ି ତୋଳିବା ପାଇଁ, ବରୀକି ପୁଣି ସରସ ସୁନ୍ଦର କରିବା ପାଇଁ ମୁଁ ଆଜି ମାଆଙ୍କ ଆଶୀର୍ବାଦ ନେଲି। ଆମ ଭାରତୀୟ ଜନତା ପାର୍ଟିର ସମସ୍ତ ଶୀର୍ଷ ନେତୃତ୍ୱଙ୍କୁ ଧନ୍ୟବାଦ ଦେବି ଯେ ମୋ ଉପରେ ଭରସା କରିଥିବାରୁ। ମୁଁ ଆଉ ଥରେ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ, ଆମର ରାଷ୍ଟ୍ରୀୟ ଅଧ୍ୟକ୍ଷ ଶ୍ରୀଯୁକ୍ତ ଜେପି ନଡ୍ଡାଜୀ, ଆମର ଗୃହମନ୍ତ୍ରୀ ଅମିତ ଶାହଜୀ, ଆମର ଓଡ଼ିଶା ସଭାପତି ମନମୋହନ ସାମଲ ମହୋଦୟ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଏବଂ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରିବି ମୋ ତରଫରୁ ଏବଂ ବରୀ ଭାଜପା ତରଫରୁ କୃତଜ୍ଞତା ଜ୍ଞାପନ କରିବି, ଯେହେତୁ ଆମ ଉପରେ ଆଉଥରେ ଭରସା କରିଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ଦେବି।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଲୋକପ୍ରିୟତା ଏବଂ ତାଙ୍କର ଜନକଲ୍ୟାଣକାରୀ କାର୍ଯ୍ୟକୁ ପସନ୍ଦ କରି ବରୀର ଜନସାଧାରଣ ତାଙ୍କୁ ନିର୍ବାଚନରେ ବିପୁଳ ଭୋଟରେ ଜିତାଇବେ ବୋଲି ସେ ଆଶାବ୍ୟକ୍ତ କରିଛନ୍ତି। ମା ବିରଜାଙ୍କ ଦର୍ଶନ କରି ବିଜୟର ଆଶୀର୍ବାଦ ଭିକ୍ଷା କରିବା ସହିତ ଅବହେଳିତ ବରୀର ବିକାଶ ପାଇଁ ସେ ବଜ୍ର ଶପଥ ନେଇଛନ୍ତି। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।